ରାଜ୍ୟ ସରକାର ସରକାରୀ ଡାକ୍ତରଖାନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରୋଗୀଙ୍କ ସୁବିଧା କରିବା ନିମନ୍ତେ ଅନେକ ଯୋଜନା ଚଳାଇଥିଲେ। କିନ୍ତୁ ଏଠି 36 ଘଣ୍ଟା ଧରି ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଖାଇବା ମିଳିନଥିବା ନେଇ ଅଭିଯୋଗ ହୋଇଛି। ବଣାଇ ଉପଖଣ୍ଡ ସରକାରୀ ଡାକ୍ତରଖାନା ଉପରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ପ୍ରତିଦିନ ଚିକିତ୍ସା ନିମନ୍ତେ ଆସିଥାନ୍ତି। ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଭଜନ କିଷାନ ନାମକ ଜଣେ ବ୍ୟକ୍ତି ଗତ ଗୁରୁବାର ଦିନ ନିଜ ସ୍ତ୍ରୀ ଗୋଲାପ ମଞ୍ଜରୀ କିଷାନଙ୍କୁ ଅସୁସ୍ଥତା ଯୋଗୁଁ ରାତି ପ୍ରାୟ 10 ଘଟିକା ସମୟରେ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ।
ଗୁରୁବାର ରାତି 10ଟାରେ ଆମେ ଆସିଲୁ ପେସେଣ୍ଟ ନେଇକିରି। ବେଡ଼୍ ତ ନଥିଲା, ଆମେ ବାହାରେ ଗୋଟେ ରାତି ବିତେଇଲୁ। ତାପରେ ଆର ଦିନ ସକାଳେ ବି ଆମକୁ ନାସ୍ତା ନାହିଁ କି ଖରାବେଳା ବି ଖାଇବାର ନାହିଁ କି ସନ୍ଧ୍ୟାରେ ବି ଖାଇବାର ନାହିଁ। ତାପରେ ବେଡ଼୍ଟା ଆମକୁ କାଲି 2ଟା ବେଳକୁ ସିଫ୍ଟ କଲେ ଭିତରକୁ, 13 ନମ୍ବରକୁ। ଏଠି ଡିସଚାର୍ଜ ହେଲା ବେଳକୁ ଆମକୁ ପଠାଇଲେ ଭିତରକୁ ଯାଅ। ତାପରେ ମୁଁ କାଲି ପଚାରିଲି, ଆଜ୍ଞା ପେସେଣ୍ଟକୁ ତ ଖାଇବା ମିଳିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ମେଡ଼ିକାଲ ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ କହିଲେ SHG ବାଲାମାନେ ଦେଉଛନ୍ତି, ସେମାନଙ୍କ ପାଖକୁ ଯାଇଥିବ ଲିଷ୍ଟରେ ଦେବୁ। ସେଠୁ ମୁଁ କହିଲି SHG ବାଲା ଏଠି ଆଣିଥିଲେ ବାଣ୍ଟି, ଆଉ ଆମର ପେସେଣ୍ଟର ଖାଇବା ନାହିଁ କି? ନାଇଁ, ତୁମର ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ କହିଲି ଏମିତି ହେଲେ କେମିତି ହେବ? ସେଠୁ କହିଲେ ଲିଷ୍ଟ ଆସିଲେ ଆମେ ପହଞ୍ଚେଇବୁ। ଆଉ ଯଦି ଗୋଟେ ପେସେଣ୍ଟ ଯଦି ଆସିବ, ଆମେ ଗୁରୁବାର ରାତି 10ଟାରେ ଆସିଛୁ, ଏପର୍ଯ୍ୟନ୍ତ ଆମକୁ ଖାଇବା ହଁ, 36 ଘଣ୍ଟା ପାଖାପାଖି ହେଇଗଲାଣି, ମାନେ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ ରୋଗୀ ପାଇଁ ଖାଇବା।
କେତେ ଦିନ ହେଇଗଲା?
ମୁଁ ଚାହୁଁଛି ଯେ ଆମ ଭଳିଆ ଅନେକ ରୋଗୀ ଏଠି ଅଛନ୍ତି, ଗରିବ ଶ୍ରେଣୀର ରୋଗୀ ଆସିକିରି ଏଠି ରହୁଛନ୍ତି। ଯଦି ଠିକ୍ ସମୟରେ ତାଙ୍କୁ ଖାଇବା ଗଣ୍ଡେ ନ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଗରିବ ଲୋକ କେଉଁଠୁ ଆଣିବେ ପଇସା ଯେ କିଣିକିରି ପେସେଣ୍ଟକୁ ପୋଷିବେ ଏଠି? ମୁଁ ଚାହୁଁଛି ଯେ ଠିକ୍ ସମୟରେ ଆଡ଼ମିଟ୍ ହେଲା ପରେ 8ରୁ 6 ଘଣ୍ଟା ଭିତରେ ତାଙ୍କର ନାଁ ରେଜିଷ୍ଟ୍ରେସନ୍ ହେଇକିରି ତାଙ୍କୁ ଖାଇବାଟା ମିଳିବା କଥା, ଏଇଟା ମୁଁ ଚାହୁଁଅଛି।
କିନ୍ତୁ ଶନିବାର ସକାଳ 10ଟା ପର୍ଯ୍ୟନ୍ତ ଦୀର୍ଘ 36 ଘଣ୍ଟା ବିତିଯାଇଥିଲେ ମଧ୍ୟ ରୋଗୀଙ୍କୁ ଖାଇବା ପାଇଁ ଦିଆଯାଇନଥିଲା। ଏ ବାବଦରେ ଖାଦ୍ୟ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ପଚରାଯିବାରୁ ତାଙ୍କ ପାଖରେ ତାଲିକା ନାହିଁ ବୋଲି ସେ ଖାଇବାକୁ ଦେଇନାହାନ୍ତି କହିଥିଲେ। ତେବେ ଦାୟିତ୍ୱରେ ଥିବା ନର୍ସମାନଙ୍କୁ ପଚାରିବାରୁ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରୁଛୁ ବୋଲି ସେମାନେ ସଫେଇ ଦେଇଥିଲେ।
ସାର୍, ଆମକୁ ଯେମିତି ଇନଷ୍ଟ୍ରକ୍ସନ୍ ଅଛି ଯେ ରାତି 9ଟାରେ ସମସ୍ତଙ୍କର ଯେଉଁ ସବୁ ୱାର୍ଡ଼ରୁ ଆସିଯାଏ ଆମ ପାଖରେ ଖାତା, ଏତିକି ଜଣ ଡେଟ୍ ପାଇବେ ବୋଲେ ମୁଁ ରାତି 9ଟା ବେଳେ କାଲକୁଲେସନ୍ କରିଦିଏ।
କିନ୍ତୁ ଦିଦି, ଏଇଠି କଥା କହିବି, ମୁଁ ଗୋଟେ କଥା କହିବି ଆପଣଙ୍କୁ।
ହୁଁ। ଆଜ୍ଞା।
ଜଣେ ପେସେଣ୍ଟ ଆପଣଙ୍କ ସାମ୍ନାରେ, ଆପଣଙ୍କର ଯୋଉ ରୁମ୍ ରହିଛି, ରୁମ୍ ସାମ୍ନାରେ ଜଣେ ପେସେଣ୍ଟ ଅଛନ୍ତି, ଯିଏକି ଏବେ ଅଭିଯୋଗ କଲେ ଆମକୁ, ତାଙ୍କୁ 36 ଘଣ୍ଟା ହେଇଗଲାଣି।
ଆଜ୍ଞା।
ସିଏ ଗତ ଆପଣଙ୍କର 3 ଦିନ ହେଇଗଲାଣି, ଗୁରୁବାର ଠାରୁ ସେ ଆସିକି ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ହେଇପାରିନି। ତାଙ୍କର ତ 24 ଘଣ୍ଟାରୁ ବି ବଳିକି 36 ଘଣ୍ଟା ହେଇଯାଉଛି, ତାଙ୍କର କ'ଣ ଅସୁବିଧା ହେଇଛି?
ନାଇଁ, ଆମେ ଦେଖିଦେବୁ ନାଁଟା। ସେ ସେଇଦିନ ଆଡ଼ମିସନ୍ ହେଇଛନ୍ତି, ଆମ ସେଇଦିନ ଡାଇଟ୍ ପଡ଼ିଛି କି ନାଁଟା ଦେଖିଦେବୁ। ଯଦି ଦେଇନାହାନ୍ତି ତାହେଲେ ତାଙ୍କର ଭୁଲ ହେବ ନା ସେଟା।
ନାଇଁ, SHG group ବାଲାଙ୍କୁ ପଚାରିଲା ବେଳକୁ ତାଙ୍କ ଲିଷ୍ଟରେ ସେଟା ନାଁ ନଥିଲା।
ହଁ ହଁ, ସର୍ଜରୀ ଖାତାରେ ଥିବ ନିଶ୍ଚୟ ତାର ନାଁଟା।
ତ ଆପଣମାନଙ୍କର ଏଇ ଅଲଗା ଅଲଗା ଯେଉଁ ଖାତା ବ୍ୟବସ୍ଥା ପାଇଁ ରୋଗୀ ହନ୍ତସନ୍ତ ହେଉଛନ୍ତି।
ଆଜ୍ଞା, ହଁ ହଁ। ସେ ଯେହେତୁ ସର୍ଜରୀ ୱାର୍ଡ଼ରେ ଥିଲେ ନା, ତାପରେ ଟ୍ରାନ୍ସଫର୍ ହେଇକି ଆସିଲେ ମେଡ଼ିସିନ ୱାର୍ଡ଼କୁ।
ଆଉ ଦିଦି, ଆଉ ଗୋଟେ ମଧ୍ୟ ଅଭିଯୋଗ ଆସୁଛି ଯେ ଯୋଉ ଆପଣଙ୍କର ବାଥରୁମ୍ ରହିଛି, ସେ ବାଥରୁମ୍ ଜାମ୍ ହେଇକି ରହୁଛି, କେତେବେଳେ ପାଣି ଆସୁନି, ସବୁ ମଇଳା ପୁରା ହେଇକି ରହୁଛି।
ଆଜ୍ଞା। ଆଜ୍ଞା। ହୁଁ।
କାହିଁ ସେ ସଫା ହଉନି କି ଦିଦି? କାହିଁକି ସେ ଅବସ୍ଥା ହଉଛି? ପାଣି କ'ଣ ଅସୁବିଧା ରହୁଛି?
ସକାଳ ବେଲା ତ ସଫା କରାହେଉଛି। ପାଣି ପାଇଁ ଗୋଟେ ଅଛନ୍, ମାନେ ଯିଏ ଅଛି ଜଣେ ପାଣି ସପ୍ଲାଇ କରିବା ପାଇଁ, ତାକୁ ଆମକୁ କହିବାକୁ ପଡ଼ିବ।
ତ ଦିଦି, ୟାର ସମାଧାନ କ'ଣ ହେଇପାରିବ?
ହଁ
ଆପଣ ଏ ନେଇକି ଆପଣ ଅଭିଯୋଗ କରୁଛନ୍ତି, SDMଙ୍କୁ କହିଛନ୍ତି ଯେ ପେସେଣ୍ଟ ଗୋଟେ 2 ଦିନ ପର୍ଯ୍ୟନ୍ତ ରହିଯାଉଛି, ରାତି 9ଟାରେ ଯେତେବେଳେ ରେଜିଷ୍ଟ୍ରେସନ କରାହେଉଛି, ସେ ପେସେଣ୍ଟ 3 ଦିନ ପର୍ଯ୍ୟନ୍ତ ଏମିତି ଖାଇବାକୁ ତାକୁ ମିଳୁନି। ଜଣେ ଗରିବ ଲୋକ ବାହାରୁ ଆସିକି ସରକାରୀ ଚିକିତ୍ସାଳୟରେ ଆଶ୍ରୟ ନେଉଛି, ସରକାରଙ୍କ ଭରସାରେ ରହୁଛି, କିନ୍ତୁ ତାଙ୍କୁ ଠିକ୍ ଟାଇମରେ ଖାଇବା ମିଳିପାରୁନାହିଁ, ଯାହାଫଳରେ ତାଙ୍କ ହାତରେ ପଇସା ନଥିବାରୁ ସେମାନେ ବହୁତ ଅନେକ ହଇରାଣ ହେଉଛନ୍ତି।
ହଁ। ହଉ, ଠିକ୍ ଅଛି ସାର୍, ଆମେ ଦେଖିବା କି ସେମାନେ ଆଉ ଗୋଟେ ଆମେ ମିଶିକି ଗୋଟେ ମିଟିଂ କରିକି ବ୍ୟବସ୍ଥା କରିବା ଯେ କେମିତି ସେମାନେ ମାନେ ରାତି 9ଟା ପରେ ଆସିଲା ପରେ ବି ସେମାନେ କେମିତି ଖାଇପାରିବେ, ସେଇଟା ଆମେ ବ୍ୟବସ୍ଥା କରିବା। ଅତି ଶୀଘ୍ର ଆମେ ସେଇଟା ମିଟିଂ କରିକି ବ୍ୟବସ୍ଥା କରିବା, ଯେମିତି ପେସେଣ୍ଟ ମାନେ ହଇରାଣ ନ ହୁଅନ୍ତୁ।
ଏସଡିଏମ୍ଓ ସାର୍ଙ୍କୁ ଏ ବାବଦରେ ପଚରା ଯାଇଥିଲା। ସିଏ କହୁଥିଲେ ଯେ ଆମର ଏମିତି କିଛି ପ୍ରାବଧାନ ନାହିଁ, 12 ଘଣ୍ଟା ନା 24 ଘଣ୍ଟା, ପେସେଣ୍ଟ ରେଜିଷ୍ଟ୍ରେସନ ହେଲା ପରେ ସେ ଖାଇବା ପାଇଁ ପାଇବେ।
ଆଜ୍ଞା। ସେମିତି କହିଦେଲେ କ'ଣ ହେବ କି? ସେଇଟା ତ ରାତି 10ଟା ପରେ ତ ମାନେ ଡ୍ୟୁଟିଟା ରହୁନାହିଁ ନା, ରାତି 10ଟାରେ ହିଁ 9ଟାରେ ହିଁ ସବୁ କାଲକୁଲେସନ୍ ହେଇଯାଉଛି।
ତ ଯେହେତୁ ଦିଦି ଆପଣ କହୁଛନ୍ତି ଆମର ସେମିତି ନିୟମ ନାହିଁ ରାତି 9ଟା ପରେ, କିନ୍ତୁ ଯେହେତୁ ଆପଣଙ୍କର ଚିକିତ୍ସାଳୟର ଯିଏ ମୁଖ୍ୟ ରହିଲେ SDM, ସିଏ ସେଇ କଥାକୁ କହୁଛନ୍ତି, କିନ୍ତୁ ଆପଣ ତାଙ୍କ କଥାକୁ ବି ଆପଣ ଖଣ୍ଡନ କରୁଛନ୍ତି।
ଆଜ୍ଞା। ଆମେ ସାର୍ଙ୍କ ସଙ୍ଗେ ବସିକି ଇଏ କରିବା ଆଉ ସେଟାକୁ।
ଅଧିକାରୀ ଡାକ୍ତରଖାନାରେ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କୁ ଯୋଗାଯୋଗ କରିବାକୁ ସେ କହିଥିଲେ ସତ, କିନ୍ତୁ ସେମିତି କିଛି ହେଲା ନାହିଁ। ରୋଗୀ ପଞ୍ଜୀକରଣ ହେବାର କିଛି ଘଣ୍ଟା ପରେ ଖାଦ୍ୟ ପାଇପାରିବେ ବୋଲି ଅଧିକାରୀ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସମସ୍ତ କର୍ମଚାରୀ ନିଜ ନିଜ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଉଛନ୍ତି କାହିଁକି? ଫଳରେ ନିରୀହ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଏହା ସହିତ ଡାକ୍ତରଖାନାରେ ଥିବା ଶୌଚାଳୟଗୁଡ଼ିକ ସର୍ବଦା ଅପରିଷ୍କାର ରହିବା ସହ ପାଣି ଠିକ୍ ସମୟରେ ଆସୁନାହିଁ। ତେବେ ଗତ କିଛି ଦିନ ତଳେ ପଛପାର୍ଶ୍ୱରେ ଥିବା ଅସାମାଜିକ ଯୁବକ ଜଣେ ଝିଅଙ୍କୁ ଜୋର ଜବରଦସ୍ତି ଦୁର୍ବ୍ୟବହାର କରୁଥିବା ସମୟରେ ତାଙ୍କୁ ଲୋକେ ଧରି ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରିଥିଲେ ମଧ୍ୟ ତା ପ୍ରତି କର୍ତ୍ତୃପକ୍ଷ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେବେ ଏଭଳି ଘଟଣା ଯୋଗୁଁ ଡାକ୍ତରଖାନାକୁ ଆସୁଥିବା ମହିଳା ରୋଗୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରି ଅଧିକାରୀ ଯଦି ପ୍ରତ୍ୟକ୍ଷ ଭାବରେ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟ, ରୋଗୀଙ୍କ ଖାଦ୍ୟ, ସୁରକ୍ଷା, ଶୌଚାଳୟ ଆଦିକୁ ତର୍ଜମା କରିବେ, ତେବେ ରୋଗୀ ସୁରୁଖୁରୁରେ ଚିକିତ୍ସିତ ହୋଇପାରିବ ବୋଲି ଜନସାଧାରଣରେ ପ୍ରକାଶ ପାଇଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।